ତାପରେ ଧାମନଗର ନିର୍ବାଚନ ମଣ୍ଡଳୀକୁ ନେଇ ଯେତେବେଳେ ରାଜନୀତି ସରଗରମ ଅଛି, ସେତେବେଳେ ଆମେ ଅଛୁ ଯିଏକି ନୁଣିଆ ମେଲଣ ପଡ଼ିଆରେ ଅଛୁ। କଥା ହେବା, କିଛି ଭାଇ ଅଛନ୍ତି, କଥା ହେବା। ଭାଇ, ଯେତେବେଳେ ଧାମନଗର ପୁରା ଉଠୁଛି ପଡ଼ୁଛି ନିର୍ବାଚନକୁ ନେଇ, ଆପଣ ଏ ଛକରେ ଅଛନ୍ତି, କ'ଣ କହିବେ, କ'ଣ କେମିତି ରହିଛି?
ଏଠି ତ ତିନିଟା ଦଳ ଲଢ଼େଇ ଚାଲିଛି। ବର୍ତ୍ତମାନ ବିଜେଡି ତ ଆଗରେ ଅଛି, ନିଶ୍ଚିତ ବିଜେଡି ଜିତିବ ଆଉ 10,000 ଭୋଟ ହେଇଥିବ।
ଯେତେବେଳେ ଦେଖିବାକୁ ମିଳୁଛି ଯେଉଁ ରାଜୁ ଦାସ କଥା ହେଉଛନ୍ତି, ଯେତେବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଯେ ସ୍ୱାଧୀନ ପ୍ରାର୍ଥୀର ନମିନେସନ୍, ତାଙ୍କର କିଛି ଫରକ ପଡ଼ିବ କି?
ନା, ରାଜୁ ଦାସ ତ ଦଳ ଥିଲା ତ ଫରକ ଥିଲା, ଏବେ କାହିଁକି ଫରକ ପଡ଼ିବ? ଏବେ ତ ସେ ସ୍ୱତନ୍ତ୍ର ଅଲଗା ହେଇଛ, ସ୍ୱାଧୀନ ନା, ଦେଶଦ୍ରୋହୀ କାମ କଲେ ନା ବିଜେଡି ସହିତ। ବିଜେଡ଼ିର ଖାଇକି ବର୍ତ୍ତମାନ ଅଲଗା ଆଡ଼େ ସେମାନେ ପଳେଇଲେ, ସ୍ୱାର୍ଥ ପାଇଲେନି, ସେଥିପାଇଁ ପଳେଇଲେ।
ଆପଣଙ୍କୁ କ'ଣ ଲାଗୁଛି ଏଠି?
ଏଠି ତ ନିଶ୍ଚିତ ନବୀନ ପଟ୍ଟନାୟକ ଆସିବ ଆଉ।
ନବୀନ ପଟ୍ଟନାୟକ ଆସିବେ?
ବିଜେଡି ଆଉ।
ନିଶ୍ଚିତ ଭାବରେ ଯିଏ କହୁଥିଲେ, ଯିଏକି ରାଜୁ ଦାସ ଯିଏ ଥିଲେ, ଯିଏକି ବିଜେଡ଼ିର ଥିଲେ ଏବଂ ତାଙ୍କର ବିଜେଡ଼ିର ନାଁ ଥିଲା, କିନ୍ତୁ ଯେତେବେଳେ ବିଜେଡ଼ି ହାତ ଯେତେବେଳେ ଆମେ ବି ବହୁତ ଦେଖିଛୁ, ଯେତେବେଳେ ବିଜେଡ଼ି ହାତ ଯିଏ ଛାଡ଼ିଛି ସେ କେଉଁଠି ନା କେଉଁଠି ହଜିଯାଇଛି, ତାଙ୍କ ନାଁ ହିଁ ହଜିଯାଇଛି। ତ ନିଶ୍ଚିତ ଆଉ ଗୋଟେ ଭାଇ ଅଛନ୍ତି, କଥା ହେବା। ଭାଇ, ଏ ଯେଉଁ ଭାଇ କହୁଥିଲେ ଯେମିତି ବିଜେଡ଼ି ହାତ ଯିଏ ଛାଡ଼ିଛି ସେ କେଉଁଠି ନା କେଉଁଠି ହଜିଯାଇଛି, ନାଁ ବି ହଜିଯାଇଛି, ଆପଣଙ୍କୁ କ'ଣ ଲାଗୁଛି?
ବିଜେଡି ଏଠି ଆଗରେ ରହିଛି, ଆଗରେ ବି ରହିବ। ଧାମନଗର 30,000 ଅଧିକା ଭୋଟରେ ଜିତିବ।
ଅବନୀ ଦାସ ଜିତିବେ?
ଅବନୀ ଦାସ ଜିତିବ।
ଏଠି ଦେଖିବାକୁ ଗଲେ ବିଜେଡ଼ି ଆଉ କାହାର ଟକ୍କର ହେଉଛି?
ଏଠି ସେଭଳିଆ ନାହିଁ କିଛି, ବିଜେଡି ଆଗରେ ରହିଛି।
ଏକତରଫା ହେବ?
ହଁ।
ନିଶ୍ଚିତ କହୁଥିଲେ ଯେ କି ପ୍ରତିଦ୍ୱନ୍ଦ୍ୱୀ କଥା ଯେତେବେଳେ ଉଠୁଛି, ସେ ପ୍ରତିଦ୍ୱନ୍ଦ୍ୱୀ କଥା ହିଁ ଲୋକ କହୁନାହାନ୍ତି, କାରଣ କହୁଛନ୍ତି ଯେ ବିଜେଡ଼ି ଏକ ନମ୍ବର ଅଛି ଆଉ ବିଜେଡ଼ି ଏକ ନମ୍ବର ରହିବ। ନିଶ୍ଚିତ କଥା ହେବା, ଆଉ ଜଣେ ଭାଇ ଅଛନ୍ତି, ଆମେ କଥା ହେବା ଏ କ'ଣ କହୁଛନ୍ତି। ଭାଇ, ଯେତେବେଳେ ବିଜେଡ଼ି, ବିଜେପି, କଂଗ୍ରେସ କଥା ଆସୁଛି, ସେତେବେଳେ ଆପଣ ଦେଖୁଥିବେ ସେ ସରଗରମ ଅଛି, ପୁରା ମଲ୍ଟା ସରଗରମ ଅଛି। ଆପଣଙ୍କୁ କ'ଣ ଲାଗୁଛି ଯେ କ'ଣ ହେବ?
ଏଠି ଆଜ୍ଞା ବିଜେଡି ୱିନ୍ କରିବ ଏଠି।
କେତେ ଭୋଟରେ ୱିନ୍ କରିବ ଅନୁମାନ ଅଛି ଆପଣଙ୍କର?
30ରୁ 35 ହଜାର ଭିତରେ।
ଆଉ ଯେଉଁମାନେ ଅଛନ୍ତି?
ଆଉ ସେମାନେ ତଳକୁ ରହିବେ ଆଉ।
ତଥାପି ପ୍ରତିଦ୍ୱନ୍ଦ୍ୱୀ କାହାକୁ ଆପଣ ଦେଖୁଛନ୍ତି ବିଜେଡ଼ି ସହିତ?
ବିଜେଡି ସହିତ ଆମର ବିଜେପି ରହିଛି ଆଉ।
ଆଉ ଯେଉଁ ରାଜୁ ଦାସ କଥା ଉଠୁଛୁ?
ରାଜୁ ଦାସ ଏଠି ରହିବନି।
ରହିବନି, କାରଣ କ'ଣ?
ରାଜୁ ଦାସ ତ ରହିବନି। ରାଜୁ ଦାସ ତ ଦଳ ଥିଲା, ବର୍ତ୍ତମାନ ସ୍ୱାଧୀନ ରହି, ଯେହେତୁ ଆମେ ଦଳ ରହିଛୁ, ଦଳକୁ ଆମେ ସପୋର୍ଟ କରିବୁ।
ଆପଣଙ୍କୁ କ'ଣ ଲାଗୁଛି ଯେ ଏଠି କିଏ ୱିନ୍ କରିବ ବୋଲି?
ଦଳର ଯିଏ ରହିବ ସେ ୱିନ୍ କରିବ।
କେଉଁ ଦଳକୁ ଆପଣ ସପୋର୍ଟ କରୁଛନ୍ତି?
ବିଜେଡି।
ବିଜେଡ଼ି। ବିଜେଡ଼ି କାହିଁକି ଜିତିବ ଏଠି?
ବିଜେଡି, ନବୀନ ପଟ୍ଟନାୟକ ଭଲ କାମ କରିଛନ୍ତି, ଲୋକ ନବୀନ ପଟ୍ଟନାୟକ ଚାହୁଁଛନ୍ତି ସବୁବେଳେ।
ଆଉ ଯେଉଁ ଦଳ ଠିଆ ହେଇଛନ୍ତି?
ସେଟା ଆମେ କହିପାରିବୁନୁ। ବର୍ତ୍ତମାନ ଆମେ ଦେଖୁଛୁ ବିଜେଡି ଏଠି ହାୱା ଚାଲିଛି।
ବିଜେଡ଼ି। ନିଶ୍ଚିତ ଭାବରେ ସେ ଯେଉଁ ତାଙ୍କୁ ପଚାରୁଛନ୍ତି, ସେ ଭାଇ କହୁଥିଲେ ଯେ ଅଲଗା ଆମେ କାହାକୁ ଚିହ୍ନିନୁ କି କେଉଁ ଦଳକୁ ଜାଣିନୁ, ଖାଲି ନବୀନ ବାବୁଙ୍କୁ ଜାଣିଛୁ ଏବଂ ଶଙ୍ଖ ଚିହ୍ନକୁ ଜାଣିଛୁ। ଦେଖିବା ରହିଲା କେଉଁମାନେ ଏବଂ ଯେଉଁ ଅଛନ୍ତି ଦଳ, ତିନି ଦଳ ଅଛନ୍ତି, କାହା ମୁଣ୍ଡରେ ସୁନା କଳସ ଢାଳୁଛି ଧାମନଗରବାସୀ। କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।